ପୁରୀରେ ପ୍ରବାସୀ ବଙ୍ଗୀୟ ପରିବାର ବର୍ଷ ବର୍ଷ ଧରି ପାଳନ କରିଆସୁଛନ୍ତି ଦୁର୍ଗା ପୂଜା। ସମ୍ପୂର୍ଣ୍ଣ ବଙ୍ଗୀୟ ରୀତିନୀତି ଅନୁଯାୟୀ ଦୁର୍ଗାବାଡ଼ି ସମିତି ପକ୍ଷରୁ ବିଗତ 92 ବର୍ଷ ଧରି ପାଳିତ ହୋଇଆସୁଛି ପୂଜା। କେବଳ ପ୍ରବାସୀ ବଙ୍ଗୀୟ ପରିବାର ନୁହନ୍ତି, ପୁରୀକୁ ଆସୁଥିବା ପର୍ଯ୍ୟଟକମାନେ ମଧ୍ୟ ପୂଜାରେ ସାମିଲ ହୋଇ ଧନ୍ୟ ମନେ କରିଥାନ୍ତି। ପରମ୍ପରା ଅନୁଯାୟୀ ମହାଷ୍ଟମୀ ଏବଂ ମହାନବମୀରେ ମାଙ୍କ ସନ୍ଧି ପୂଜା କରାଯାଇଥାଏ। ଆଜି ମହାନବମୀ ତିଥିରେ କୁମାରୀ ପୂଜା ଏବଂ ଦଶହରାରେ ସିନ୍ଦୁର ଖେଳ ଅନୁଷ୍ଠିତ ହୋଇଥାଏ। ସେପଟେ ମା ବନଦୁର୍ଗା ପୂଜା ପାଇଁ ଉତ୍ସବ ମୁଖର ଭଦ୍ରକ ଜିଲ୍ଲା ଓଳଙ୍ଗ ପଞ୍ଚାୟତର ସାନ ଓଳଙ୍ଗ ଗାଁ। 300 ବର୍ଷର ପୁରୁଣା ପରମ୍ପରାକୁ ଏଠାରେ ନିଆରା ଢଙ୍ଗରେ ପାଳନ କରାଯାଇଥାଏ। ଏହାର ବିଶେଷତ୍ୱ ହେଉଛି ମାଙ୍କ ପାଖରେ ଖଣ୍ଡା ପୂଜା କରାଯାଇଥାଏ। ସବୁଠି ମାଙ୍କ ମୃଣ୍ମୟୀ ମୂର୍ତ୍ତି ମାଟିରେ ତିଆରି କରାଯାଉଥିବା ବେଳେ ବନଦୁର୍ଗାଙ୍କ ମୂର୍ତ୍ତି 9ଟି ଗଛର ପତ୍ରରେ ତିଆରି କରାଯାଇଥାଏ। ଦଶହରା ଦିନ ଲାଖବିନ୍ଧା ସହ ରାବଣପୋଡ଼ି ଉତ୍ସବ ପାଳନ କରାଯାଏ।
ଇଏ ପରମ୍ପରା ଆମର 300ରୁ 350 ବର୍ଷ ଭିତରେ ପରମ୍ପରା। 9ଟା ପତ୍ରରେ ତିଆରି ଦେବୀଙ୍କର ଏଠି ପୂଜା ହୁଏ। ଏଠି ବଡ଼ ଭାଇ ନୀଳମଣି ସୁନ୍ଦରା ମହାପାତ୍ର ଆରପଟ ସାହିରେ ଉଭୟ ପୂଜା କରିସାରିଲା ପରେ ଏଠି ଗୋଟେ ଲାଖବିନ୍ଧାର ପରମ୍ପରା ଅଛି।
ମାଆଙ୍କର ଆଜି 9ଟି ପତ୍ର ପୂଜା ପାଇବେ। ରମ୍ଭା କଚ ହରିଦ୍ରାଶ୍ଚ ଜୟନ୍ତ ବିଲ୍ଲୋ ଦାଡ଼ିମ୍ବ ଅଶୋକା ମାନବାଶୈବ ଧାନ୍ୟଶ୍ଚ ନବପତ୍ରିକା। ବର୍ତ୍ତମାନ ଏଇଶୁଣିକା ହୋମଯଜ୍ଞ ହେବ। ମାଆଙ୍କର 108 ଆହୁତି ହେବ ଦେବୀଙ୍କର ମୂଳମନ୍ତ୍ରରେ ଏବଂ ଶିବଙ୍କର 108 ଆହୁତି ହେବ ଏବଂ ବିଷ୍ଣୁଙ୍କର 108 ଆହୁତି ହେବ। ତାପରେ କୁଷ୍ମାଣ୍ଡ ବଳି ଛେଦନ କରାଯିବ।